ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା, ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଉପାନ୍ତ ମଖାପଦର ପଞ୍ଚାୟତର ମାଲପଡ଼ା ସ୍କୁଲରେ। ଜଣେ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ ନାହିଁ ନ ହେବାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗରୁ ଦୁଇ ଜଣ ଶିକ୍ଷକ ଥିଲେ, ହେଲେ 4 ମାସ ଖଣ୍ଡେ ହେଇଗଲାଣି ଜଣେ ଶିକ୍ଷକର ବଦଳି ହୋଇଯାଇଛି ବୋଲି ଅଭିଯୋଗ କରୁଛନ୍ତି ଅଭିଭାବକ ଓ ନିନ୍ଦା କରିଛନ୍ତି ଜିଲ୍ଲା ଅଧିକାରୀ ଅଫିସକୁ। ଛାତ୍ରଛାତ୍ରୀଙ୍କ ସଂଖ୍ୟା 46 ଜଣ ଥିବାବେଳେ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି ବୋଲି ଜୀବନରେ ବାଜି ଲଗାଇ ପାଠ ପଢ଼ୁଛନ୍ତି। କାରଣ କେତେବେଳେ ବି ମୁଣ୍ଡ ଉପରେ ଛାତ କିଛି ଅଂଶ ପଡ଼ିପାରେ ବୋଲି ଅଭିଯୋଗ କରିଛନ୍ତି ଅଭିଭାବକମାନେ। ଉପାନ୍ତ ସ୍କୁଲକୁ ଦୃଷ୍ଟି ଦେଉନି ରାଜ୍ୟ ସରକାର। ସ୍କୁଲରେ ପ୍ରଥମରୁ ପଞ୍ଚମ ଥିବାବେଳେ ଜଣେ ଶିକ୍ଷକରେ ପାଠପଢ଼ା ଚାଲିଥିବା ବେଳେ ନାହିଁ ନ ହେବାର ସମ୍ମୁଖୀନ ହେଉଛି ବୋଲି କହୁଛନ୍ତି ଛାତ୍ରଛାତ୍ରୀମାନେ। ଯଦି ଏଥିପ୍ରତି ଦୃଷ୍ଟି ଦେଇ ଆଉ ଗୋଟିଏ ଶିକ୍ଷକ ଦେବ କି ଦାବି କରୁଛନ୍ତି ଅଭିଭାବକମାନେ। ମାଲପଡ଼ା ସ୍କୁଲର ପରିସ୍ଥିତି କହିଲେ ନ ସରେ। କେଉଁଠି ବାଉଣ୍ଡ୍ରି ଭାଙ୍ଗି ଯାଇଛି ତ କେଉଁଠି ବିମ୍ ଫାଟି ଆଁ କରିଛି। ବିପଦରେ ଚାଲିଛି ପାଠପଢ଼ା। ସ୍କୁଲର ମରାମତି କରିବା ପାଇଁ ଦାବି କରୁଛନ୍ତି ଅଭିଭାବକମାନେ। ଏହି ସ୍କୁଲର ଅବସ୍ଥାକୁ ନେଇ ସିଆର୍ସି ରମାକାନ୍ତ ମେହେରକୁ ଯୋଗାଯୋଗ କରିଥିଲେ, କିନ୍ତୁ ରମାକାନ୍ତ ମେହେର ମାଲପଡ଼ାରେ ଆଉ ଜଣ ଶିକ୍ଷକ ଦେବା ପାଇଁ ଓ ସ୍କୁଲର ମରାମତି କରିବା ପାଇଁ ଉପର ଲେବଲକୁ ଜଣାଇଛି ବୋଲି କହିଲେ। ଦେଖାଯାଉ ଆଗକୁ କେଉଁ ପଦକ୍ଷେପ ନିଆଯାଉଛି, ତାହାରି ଉପରେ ନଜର। ସ୍ଥାନୀୟ ଗ୍ରାମବାସୀଙ୍କ ମୁହଁରୁ ବାହାରୁଛି, ଜିଲ୍ଲାର ଶିକ୍ଷା ଅଧିକାରୀମାନେ କ'ଣ ଜିଲ୍ଲାରେ ଗାଢ଼ ନିଦ୍ରାରେ ଶୋଇଛନ୍ତି? ଟିକେ ବି ଜିଲ୍ଲା ପ୍ରଶାସନ ଆମ ସ୍କୁଲକୁ ନଜର ଦେଉନାହାନ୍ତି ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।